Hello everyone, welcome to a new class. ଆଶା କରୁଛି ସମସ୍ତେ ବଢ଼ିଆ ଥିବ ଆଉ ତୁମର CGL ପାଇଁ ପ୍ରିପାରେସନ୍ ମଧ୍ୟ ଠିକ୍ଠାକ୍ ଚାଲିଥିବ। CGL ତ ଆଉ ବେଶୀ ଦିନ ସମୟ ନାହିଁ, ତୁମର ଫେବୃଆରୀ କି ମାର୍ଚ୍ଚ ମାସରେ ଏକ୍ଜାମ୍ ହେବ। ତେଣୁ ଏବେଠାରୁ ମକ୍ ଟେଷ୍ଟ ଲଗେଇବା ଆରମ୍ଭ କରିଦିଅ। ଏଇ ଚ୍ୟାନେଲରେ ମଧ୍ୟ ମୁଁ ବହୁତ ସାରା ମକ୍ ଟେଷ୍ଟ ଆଣୁଛି, ସେଗୁଡ଼ାକୁ ତୁମେ ନିଜେ ବସିକି ଆନାଲିସିସ୍ କର। ତାର PDF ଗୁଡ଼ାକ ତୁମେ ପାଇଯିବ ଟେଲିଗ୍ରାମ ଚ୍ୟାନେଲରେ। ପୂର୍ବ ଭିଡ଼ିଓ ଗୁଡ଼ାକୁ ଏତେ ସାରା ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲ ଆରମ୍ଭ କରିବା। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କହୁଛି, the Fiscal Responsibility and Budget Management Act was enacted in. କେବେ ଏଇଟା ଏନାକ୍ଟ ହେଇଥିଲା? ଏଇଟା ଆମର ଏନାକ୍ଟ ହେଇଥିଲା 2003ରେ, FRBM Act 2003। ଏଇଟା ମନେ ରଖିଥାଅ। ଆ ସହିତ ଗୋଟେ ସରଫେସି ଆକ୍ଟ ମଧ୍ୟ ଅଛି। ଏଇଟା କାହିଁକି ହେଇଥିଲା ଏଇ ଯେଉଁ FRBM act? ଏଥିରେ ମାନେ ଫିସ୍କାଲ ଡିସିପ୍ଲିନ୍ ଆଣିବା ପାଇଁ ରାଜ୍ୟମାନଙ୍କ ଭିତରେ, ରାଜ୍ୟମାନେ ମନ ଇଚ୍ଛା କରଜ ମାନେ କରଜ ନେଉଥିଲେ, ସେଇଟାକୁ ମାନେ ତାଙ୍କ ଭିତରେ ଡିସିପ୍ଲିନ୍ ଆଣିବା ପାଇଁ ଏ ଯେଉଁ FRBM act ଆସିଥିଲା। ଆଚ୍ଛା, FRBM actor ଏସେନ୍ସଟା କ'ଣ, ମାନେ କ'ଣ କରିଥିଲା FRBM act? ସେ କରିଥିଲା କି ଗୋଟେ କରେଣ୍ଟ ଇୟର ଜିଡିପିର 50%କୁ ଏକ୍ସିଡ୍ ନ କରିବା ଦରକାର ଲୋନ୍। ଆଉ ଏଇଟା କେବେଠାରୁ ମାନେ ଏନାକ୍ଟ କରିଦିଆଗଲା? 2011 ଠାରୁ। ଫାର୍ଷ୍ଟ କ୍ୱେଶ୍ଚନ୍ ହେଇଗଲା। ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which year was the Utkal Sammilani, also referred to as Utkal Union Conference, established with the integration of Utkal Sabha? ଦେଖ, ଉତ୍କଳ ସଭା ଯୋଉଟା କହୁଛି, ଏଇଟା କେବେ ଏଷ୍ଟାବ୍ଲିଶ ହେଇଥିଲା? ଏଇଟା ହେଇଥିଲା 1882ରେ। ତାପରେ ଆମର ଉତ୍କଳ ସମ୍ମିଳନୀ କେବେ ହେଲା? ଏଇଟା ଆମର 1903ରେ ହେଲା ଉତ୍କଳ ସମ୍ମିଳନୀ। ଆଉ ଗୋଟେ ଆ ବିଷୟରେ ପୋଟେନ୍ସିଆଲ କ୍ୱେଶ୍ଚିନ୍ ପଚାରେ କି କେବେ ଆଙ୍କର ଫାଷ୍ଟ ଯୋଉ ସମ୍ମିଳନୀଟା ହେଇଥିଲା, ଏଇଟା କୋଉଠି ହେଇଥିଲା? କଟକରେ ହେଇଥିଲା। ମନେ ଥାଅ, ଫାଷ୍ଟ କନଫରେନ୍ସଟା ହେଇଥିଲା କଟକରେ। ଆଉ ଏଇଟା କେବେ ହେଇଥିଲା? 1903ରେ। ତମେ ଜାଣିଲ, ଯେବେ ହେଇଥିଲା ସେବେ ହେଇଥିଲା। ହଁ, ଆଉ ଗୋଟେ ଜିନିଷ ହେଉଛି, କିଏ ସେଥିରେ ପ୍ରେସିଡେଣ୍ଟ ଥିଲେ ସେ ଯୋଉ କନଫରେନ୍ସର? ରାଜା ବାହାଦୁର କାଳୀଚରଣ ଦେଓ, କାଳୀଚରଣ ଦେଓ। ହେଇଗଲା ଆମର। ଏବେ ନେକ୍ସଟ କ୍ୱେଶ୍ଚନ ଦେଖିବା। ହଁ, ଇଏ କୋଉଠିକା ରାଜା ଥିଲେ? ଇଏ ହେଉଛନ୍ତି ଖଲିକୋଟର, ଖଲିକୋଟ। ନେକ୍ସଟ କ୍ୱେଶ୍ଚନ ଦେଖିବା। How much fund is allocated for Department of Health and Family Welfare in the Union Budget 2025-26? Union Budget ରେ କେତେ ହେଇଥିଲା ହେଲ୍ଥ ଡିପାର୍ଟମେଣ୍ଟ ପାଇଁ? ଏଇଟା ହେଇଥିଲା 99,858.56 crore। Next question ଦେଖିବା। ଏଇଟା କ'ଣ ମାନେ ବଜେଟ୍ ରିଲେଟେଡ୍ କ୍ୱେଶ୍ଚନ୍, ତମେ ବଜେଟ୍ ଯିଏ ଦେଖିଥିବ ଆରାମରେ ଏଇଟା କରିଦେବ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, in which year was Odia officially notified as a classical language? କେବେ କ୍ଲାସିକାଲ ଲାଙ୍ଗୁଏଜ ହେଲା ଓଡ଼ିଆ? ଓଡ଼ିଆ ହେଲା ଆମର 2014ରେ। ଦେଖ, କ୍ଲାସିକାଲ ଲାଙ୍ଗୁଏଜ କେତେଟା ଅଛନ୍ତି ଆମର? ଟୋଟାଲ 11ଟା କ୍ଲାସିକାଲ ଲାଙ୍ଗୁଏଜ ଅଛନ୍ତି। ଫାଷ୍ଟ କିଏ ହେଇଥିଲା? ଫାଷ୍ଟ ହେଉଛି ତାମିଲ। ତାମିଲ କେବେ ହେଇଥିଲା? ତାମିଲ ହେଇଥିଲା 2007ରେ। ମୁଁ ତମ ପୂର୍ବ କ୍ଲାସରେ ମଧ୍ୟ ଏଗୁଡ଼ା କହିଥିଲି। ତାପରେ ଆମର ସାଂସ୍କ୍ରିଟ ହେଲା, ସାଂସ୍କ୍ରିଟ ପରେ ତେଲୁଗୁ, ତେଲୁଗୁ ପରେ କନ୍ନଡ଼, କନ୍ନଡ଼ ପରେ ମାଲାୟାଲମ, ମାଲାୟାଲମ ପରେ ଆମର ଓଡ଼ିଆ ହେଲା 2014ରେ। ତା ବାଦ 2024ରେ ଆଉ ପାଞ୍ଚଟା ଭାଷାକୁ ଦିଆଯାଇଛି, ଯେମିତି ମରାଠୀ, ମରାଠୀ ପରେ ବେଙ୍ଗଲୀ, ବେଙ୍ଗଲୀ ପରେ ଆସାମିଜ, ଆସାମିଜ ପରେ ପାଲି, ଆଉ ଗୋଟେ ହେଉଛି ପ୍ରାକୃତ। ଏ ପାଞ୍ଚଟାକୁ 2024ରେ କ୍ଲାସିକାଲ ଷ୍ଟାଟସ୍ ଦିଆଯାଇଛି। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, which plateau is considered a part of the central highlands of the peninsular region? ଇଏ କହୁଛି ପେନିନସୁଲା ରିଜନରେ ଯେଉଁ ସେଣ୍ଟ୍ରାଲ ହାଇଲ୍ୟାଣ୍ଡ ଅଛି, ତାର କୋଉଟା ଗୋଟେ ପାର୍ଟ? ଦେଖ, ଆମର ଯେଉଁ ଯଦି ଭାରତକୁ ଦେଖିବ, ଏଇ ରିଜିଅନଟାକୁ କୁହାଯାଏ ସେଣ୍ଟ୍ରାଲ ହାଇଲ୍ୟାଣ୍ଡ। ସେଣ୍ଟ୍ରାଲ ହାଇଲ୍ୟାଣ୍ଡ ଏଇଟା ହେଉଛି ଡେକାନ ପ୍ଲାଟେଉ, ଡେକାନ ପ୍ଲାଟେଉ। ଏଇ ଯେଉଁ ପୁରାଟାକୁ ହେଉଛି ପେନିନସୁଲା ରିଜିଅନ କୁହାଯାଏ, ପେନିନସୁଲା ରିଜିଅନ ପୁରାଟାକୁ। ଯଦି ସେଣ୍ଟ୍ରାଲ ହାଇଲ୍ୟାଣ୍ଡକୁ ଦେଖିବ, ତାହେଲେ ଏଇ ଯେଉଁ ରିଜିଅନଟା, ଏଇ ରିଜିଅନଟା କ'ଣ କୁହାଯାଏ? ମାଲୁଆ ପ୍ଲାଟେଉ। ଏଇଟା ହେଉଛି ମାଲୁଆ। ତାପରେ ଏଇଠି ସେମିତି କ'ଣ ବାଘେଲଖଣ୍ଡ ଅଛି, ବାଘେଲଖଣ୍ଡ। ସେମିତି ଏଇଠି ଅଛି ବୁନ୍ଦେଲଖଣ୍ଡ, ବୁନ୍ଦେଲଖଣ୍ଡ ଅଛି। ତାପରେ ଆଉ ଏଇଠି ଆଉ ଗୋଟେ ପ୍ଲାଟେଉ ଅଛି, ସେଟା ଟିକେ ଦେଖିଦେବ ଏଇ ପ୍ଲାଟେଉ ନାଁଟା କ'ଣ। ଏଗୁଡ଼ା ସବୁ ସେଣ୍ଟ୍ରାଲ ହାଇଲ୍ୟାଣ୍ଡର ପାର୍ଟ। ତେଣୁ ସେ ପଚାରୁଛି କୋଉଟା ସେଣ୍ଟ୍ରାଲ ହାଇଲ୍ୟାଣ୍ଡର ପାର୍ଟ ବୋଲି ପଚାରୁଛି। ତାହେଲେ ଏଇଟା କୋଉଟା ହବ? ଏଇଟା ହବ ମାଲୁଆ ପ୍ଲାଟେଉ। ଆଉ ଯୋଉ ଡେକାନ ପ୍ଲାଟେଉ କହୁଛି, ଡେକାନ ପ୍ଲାଟେଉର ପାର୍ଟ କୋଉଟା କୋଉଟା? ଏଇ ଯୋଉ ତେଲେଙ୍ଗାନା ପ୍ଲାଟେଉ, ଏଇ ଯୋଉ ରିଜିଅନଟା ତେଲେଙ୍ଗାନା ପ୍ଲାଟେଉ, ତେଲେଙ୍ଗାନା ପ୍ଲାଟେଉ। ତାପରେ ଏଇଟା ହେଉଛି କର୍ଣ୍ଣାଟକ ପ୍ଲାଟେଉ, କର୍ଣ୍ଣାଟକ ପ୍ଲାଟେଉ। ତାପରେ ଏଠି ସେମିତି ଶେଷାଚଲମ ପ୍ଲାଟେଉ ଯେଉଁଟା ଏଠି, ଏଗୁଡ଼ା ସବୁ ଡେକାନ ପ୍ଲାଟେଉର ଗୋଟେ ଗୋଟେ ପାର୍ଟ। ଏଇ ଯେଉଁ ମେନ୍ ପ୍ଲାଟେଉ, ଏଇଟା ହେଉଛି ଡେକାନ ପ୍ଲାଟେଉ ବୋଲି କୁହାଯାଏ ଏହାକୁ। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who among the following was the leading wicket taker and winner of the Purple Cap in Indian Premier League 2025? କିଏ ପର୍ପଲ୍ କ୍ୟାପ୍ ଜିତିଥିଲା? ପ୍ରସିଦ୍ଧ କ୍ରିଷ୍ଣା ଜିତିଥିଲା ପର୍ପଲ୍ କ୍ୟାପ୍। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, what is the name of the laser weapon system tested by the Defence Research and Development Organisation in April 2025? କୋଉଟା ଟେଷ୍ଟ କରିଥିଲା? ଏଇଟା ହେଉଛି MK2, Mark 2 Dew। ଏଇଟାକୁ ଟେଷ୍ଟ କରାଯାଇଥିଲା ଲେଜର ୱେପନ୍। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following founded the Pala Empire and contributed in making the Buddhist supreme power in ancient India? କହୁଛି ପାଳ ଏମ୍ପାୟାର ଫାଉଣ୍ଡର କିଏ? କିଏ ପାଳ ଏମ୍ପାୟାର ଫାଉଣ୍ଡର? ଇଏ ହେଲେ ଗୋପାଳ। ପାଳ ବଂଶର ଗୋଟେ ସିଗ୍ନିଫିକାଣ୍ଟ କାମ ଅଛି କ'ଣ ଆମର ବିକ୍ରମଶିଳା ୟୁନିଭର୍ସିଟି। ବିକ୍ରମଶିଳା ୟୁନିଭର୍ସିଟି, ବିକ୍ରମଶିଳା ୟୁନିଭର୍ସିଟି ତାକୁ କିଏ ଫଣ୍ଡସ୍ ଯୋଗାଉଥିଲେ? ଧର୍ମପାଳ। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, residuary powers legislation has been mentioned in which of the following articles? ଆଚ୍ଛା, କୋଉ ଆର୍ଟିକଲ କହୁଛି ରେସିଡୁଆରୀ ପାୱାର? ରେସିଡୁଆରୀ ପାୱାର ଅଛି ଆମର 248ରେ। ତାପରେ ଅପସନ୍ ବି ରେ ଯେଉଁ ଆର୍ଟିକଲ 249 ଅଛି, 249 ଗୋଟେ ଆର୍ଟିକଲ ଯେଉଁଟା ତମର ବାରମ୍ବାର ପରୀକ୍ଷାରେ ଆସେ। ଏଇଟା ସେଣ୍ଟରକୁ ପାୱାର ଦିଏ, ସେଣ୍ଟର ପାୱାର ଦିଏ ଷ୍ଟେଟ୍ ଲିଷ୍ଟରେ ଲ ବନେଇବା ପାଇଁକା ସେଣ୍ଟରକୁ ପାୱାର ଦିଏ, centre law on state list। ଆଚ୍ଛା, ଏଇଟା କେତେବେଳେ ହେଇପାରିବ? ଯେତେବେଳେ ରାଜ୍ୟସଭାର 2/3 ମେମ୍ବର ମାନେ ରିଜଲ୍ୟୁସନ୍ ପାସ୍ କରିବେ କି ସେଣ୍ଟର ଗୋଟେ କାନୁନ ବନାଉ, ସେତେବେଳେ ସେଣ୍ଟର ବନେଇ ପାରିବ। ତାପରେ ଆର୍ଟିକଲ 250 ଯଦି ଦେଖିବ, ସେଣ୍ଟର ଯେତେବେଳେ ଇମର୍ଜେନ୍ସି ପଡ଼ିବ ସେତେବେଳେ ମଧ୍ୟ ଷ୍ଟେଟ୍ ଲିଷ୍ଟରେ ବନେଇ ପାରିବ, ମାନେ କ'ଣ ନା ଲ ବନେଇ ପାରିବ। Centre to make law on state list during emergency, during emergency। ତାପରେ ଆର୍ଟିକଲ 247ଟା କ'ଣ? ଏଇଟା ହେଉଛି ପାର୍ଲାମେଣ୍ଟକୁ ପାୱାର ଦିଏ ଆଡିସନାଲ କୋର୍ଟ ପାଇଁକା, ବେଟର ଆଡମିନିଷ୍ଟ୍ରେସନ ଅଫ ଜଷ୍ଟିସ୍ ପାଇଁ, administration of justice, new court establish କରିବା ପାଇଁ ଏଇଟା ପାର୍ଲାମେଣ୍ଟକୁ ପାୱାର ଦିଏ ଆର୍ଟିକଲ 247। ହେଇଗଲା ଆମର ଏ କ୍ୱେଶ୍ଚିନ୍ଟା। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, which social reformer was an early advocate of women's education and caste equality in Western India? ଆଚ୍ଛା, ୱେଷ୍ଟର୍ଣ୍ଣ ଇଣ୍ଡିଆରେ ପଚାରିଛି। ରାଜା ରାମମୋହନ ରାୟ, ସାବିତ୍ରୀବାଇ ଫୁଲେ, କେଟି ତେଲାଙ୍ଗ, ଈଶ୍ୱରଚନ୍ଦ୍ର ବିଦ୍ୟାସାଗର। ଦେଖ, ଆ ଦେହରୁ ତମେ ଦୁଇଟା ଆରାମରେ ଏଲିମିନେଟ୍ କରିଦେବ। ରାମମୋହନ ରାୟ ଆଉ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ନୁହନ୍ତି, କାରଣ ସେମାନେ ବେଙ୍ଗଲକୁ ଲିମିଟେଡ୍ ଥିଲେ। କିନ୍ତୁ ଦେଖ, ଅପସନ୍ ବି ଯେଉଁ ସାବିତ୍ରୀବାଇ ଫୁଲେ, ଇଏ ହେଉଛନ୍ତି ପ୍ରପର ୱେଷ୍ଟର୍ଣ୍ଣ ଇଣ୍ଡିଆର। ତେଣୁ ଅପସନ୍ କରେକ୍ଟ ଆନ୍ସର ହେଉଛି ଅପସନ୍ ବି, ସାବିତ୍ରୀବାଇ ଫୁଲେ। ତାପରେ ସାବିତ୍ରୀବାଇ ଫୁଲେଙ୍କର କ'ଣ କ'ଣ ସବୁ ନୋଟେବଲ୍ ୱାର୍କ, ଯେଉଁଥିପାଇଁ ତାଙ୍କୁ କୁହାଯାଉଛି କି ସେ ଓମେନ୍ ଏଜୁକେସନକୁ ପ୍ରାୟୋରିଟି ଦେଇଥିଲେ? ଫାଷ୍ଟ ଦେଖିବ, 1848ରେ ସେ ଗୋଟେ ସ୍କୁଲ, ମାନେ ଗାର୍ଲସ ସ୍କୁଲ ସ୍ଥାପନ କରିଥିଲେ ପୁନେରେ। ତାପରେ 1876ରେ ତାଙ୍କ ସ୍ୱାମୀଙ୍କ ସହିତ ମିଶିକି, ଜ୍ୟୋତିବା ରାଓ ଫୁଲେଙ୍କ ସହିତ ମିଶିକି ସତ୍ୟ ଶୋଧକ ସମାଜ ତିଆରି କରିଥିଲେ, ସତ୍ୟ ଶୋଧକ ସମାଜ। ନେକ୍ସଟ ହେଉଛି ତାପରେ ହଁ, ସିଏ ସାବିତ୍ରୀବାଇ ଫୁଲେ ଇଏ ହେଲେ କ'ଣ ନା ଫାଷ୍ଟ ମାନେ ଫିମେଲ ଟିଚର। ଆ ସହିତ ଇଏ ତାଙ୍କର ନିଜ ମାନେ ହାଉସ୍ କମ୍ପାଉଣ୍ଡରେ open a well for untouchable, ମାନେ ଯେଉଁମାନଙ୍କୁ ଅଛୁଆଁ ବୋଲି ମାନାଯାଉଥିଲା, ସେମାନଙ୍କ ପାଇଁ ଗୋଟେ କୂଅ ଖୋଳି ଦେଇଥିଲେ। ହେଇଗଲା। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, which of the following states does the Bansadhara river flow into after starting from Odisha? Bansadhara ବିଷୟରେ ପଚାରୁଛି ଏଇଟା। ଦେଖ, ବଂଶଧାରା ଆମର ଦୁଇଟା ରାଜ୍ୟରେ ଫ୍ଲୋ ହେଉଛି। ଆମ ଓଡ଼ିଶାରୁ ଆରମ୍ଭ ହେଉଛି, ତାପରେ ଆନ୍ଧ୍ରପ୍ରଦେଶକୁ ଯାଉଛି। ଯଦି ବଂଶଧାରାର ଓରିଜିନକୁ ଦେଖିବ, ଏଇଟା କୋଉଠି ଷ୍ଟାର୍ଟ ହେଉଛି ବଂଶଧାରା? ଏଇଟା ଆମର କଳାହାଣ୍ଡିର ଲାଞ୍ଜିଗଡ଼, ଲାଞ୍ଜିଗଡ଼ କଳାହାଣ୍ଡିରୁ ଆରମ୍ଭ ହୁଏ। ତାପରେ ଆଉ ଯଦି ଲେନ୍ଥ ଦେଖିବ, ଟୋଟାଲ 250ରୁ 250 କିଲୋମିଟର ପ୍ଲସ୍ ଫ୍ଲୋ ହେଉଛି। ଆମ ଓଡ଼ିଶାରେ ଇଏ କେଉଁ କେଉଁ ଜିଲ୍ଲା ଦେଇକି ଯାଉଛି? ଗୋଟେ ତ ଆମର କହିଲି କଳାହାଣ୍ଡିରୁ ତ ଆରମ୍ଭ ହେଉଛି, ତାପରେ ରାୟଗଡ଼ା ଦେଇକି ଯାଉଛି, ତାପରେ ରାୟଗଡ଼ା ପରେ ଆମର ଗଜପତି ଦେଇକି ଯାଉଛି, ଗଜପତି। ତାପରେ ଏଇଟା ଆନ୍ଧ୍ରପ୍ରଦେଶକୁ ଏଣ୍ଟ୍ରି କେଉଁଠି କରୁଛି? ଆନ୍ଧ୍ରପ୍ରଦେଶକୁ ଏଣ୍ଟ୍ରି କରୁଛି ଶ୍ରୀକାକୁଲମ ପାଖରେ, ଶ୍ରୀକାକୁଲମ। ଆଉ ଆର ଯେଉଁ ମାଉଥଟା କେଉଁଠି? କଳିଙ୍ଗପାଟନମ ପାଖରେ ଅଛି, କଳିଙ୍ଗପାଟନମ, କଳିଙ୍ଗପାଟନମ। ଯଦି ଆର ଟ୍ରିବ୍ୟୁଟାରୀକି ଦେଖିବ, ଟ୍ରିବ୍ୟୁଟାରୀ, ତାହେଲେ ଆର ଫେମସ୍ ଟ୍ରିବ୍ୟୁଟାରୀ ଅଛନ୍ତି। ଗୋଟେ ହେଉଛି ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ ହେଉଛି, ଏଇଟା ମୁଁ ତୁମକୁ ଓଡ଼ିଶା ଜୋଗ୍ରାଫି ପଢ଼ାଇଲା ବେଳେ କହିଥିଲି, ମହେନ୍ଦ୍ର ତନୟା, ମହେନ୍ଦ୍ର ତନୟା, ଏଇଟା ହେଉଛି ତାର ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ। ଆଉ ସେମିତି ଟ୍ରିବ୍ୟୁଟାରୀ, ହଁ, ତାର ଗୋଟେ ଅଛି ହରଭାଙ୍ଗୀ, ହରଭାଙ୍ଗୀ ଟ୍ରିବ୍ୟୁଟାରୀ ବୋଲି ଗୋଟେ ଅଛି। ଏଇ ଦୁଇଟା ଯଥେଷ୍ଟ। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, which of the following newspapers was started in year 1919? 1919ରେ କୋଉଟା ଷ୍ଟାର୍ଟ ହେଇଥିଲା? ଏଇଟା ସମସ୍ତେ ଜାଣିଛ, ଦି ସମାଜ, ସମାଜ ଖବରକାଗଜ ଆରମ୍ଭ ହେଇଥିଲା। ଦୈନିକ ଆଶା, ଏଇଟା ହେଉଛି ଆମର ଫାଷ୍ଟ ଓଡ଼ିଆ ଡେଲି, ଓଡ଼ିଆ ଡେଲି ମାନେ ଦୈନିକ ଖବରକାଗଜ ମଧ୍ୟରେ ପ୍ରଥମ ହେଉଛି ଦୈନିକ ଆଶା। ଇଏ ଆରମ୍ଭ କେବେ ହେଇଥିଲା? ଏଇଟା ଆମର 1928ରେ ଆରମ୍ଭ ହେଇଥିଲା। ମାନେ ଏ ଯେଉଁ ଡେଲି ପବ୍ଲିକେସନଟା 1928ରେ ଆରମ୍ଭ ହେଲା, ତା ପୂର୍ବରୁ ଇଏ ବହୁତ ଆଗରୁ ଆରମ୍ଭ ହେଇଯାଇଥିଲା। କ'ଣ ମାନେ ୱିକଲି ଆକାରରେ ଆରମ୍ଭ ହେଇଥିଲା। କୀର୍ତ୍ତି ଆଉ ଡେଲି ମିଲାପ, ଏ କୀର୍ତ୍ତିଟା ହେଉଛି ଗୋଟେ ପଞ୍ଜାବୀ ନ୍ୟୁଜ୍ ପେପର, ଆଉ ଡେଲି ମିଲାପଟା ଗୋଟେ ଉର୍ଦ୍ଦୁ ନ୍ୟୁଜ୍ ପେପର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। The famous book The Namesake is written by, ଏଇଟା ତମେ ସମସ୍ତେ ଜାଣିଛ, ଏଇଟା କିଏ ଲେଖିଛି? ଝୁମ୍ପା ଲାହିରୀ ଲେଖିଛନ୍ତି ଦ ନେମ୍ସେକ୍। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following amendments to the Constitution of India provides that Lok Sabha representation fixed in 1971 census will continue till the first census post 2026? ଆଚ୍ଛା, 2026 ପରେ ନେକ୍ସଟ ସେନ୍ସସ୍ରେ ପୁଣି ଯାଇକି ଫିକ୍ସ ହେବ ଯେଉଁ ମାନେ କ'ଣ ଆମର ମାନେ ଡେଲିମିଟେସନଟା। କେତେ ନମ୍ବର ଆମେଣ୍ଡମେଣ୍ଟରେ ଏଇଟା ହେଇଥିଲା? ଏଇଟା ଆମର ହେଇଥିଲା 84th ଆମେଣ୍ଡମେଣ୍ଟରେ। ଯଦି ତମେ 101 ଆମେଣ୍ଡମେଣ୍ଟକୁ ଦେଖିବ, 101 ଆମେଣ୍ଡମେଣ୍ଟରେ ଆମର କ'ଣ ଆସିଲା? ଆମର GST ଆସିଲା, GST act ଆସିଲା। ତାପରେ 91st amendment, 91st amendment act ଆମର କ'ଣ? 91st ହେଉଛି ଆମର ଯେଉଁଟା ମାନେ କ'ଣ 15% ଯେଉଁଟା ମିନିଷ୍ଟର ଫିକ୍ସ କରିଦିଆଗଲା, ପ୍ରାଇମ୍ ମିନିଷ୍ଟର କିମ୍ବା ଚିଫ୍ ମିନିଷ୍ଟର ୟାଙ୍କୁ ମିଶେଇକି ଟୋଟାଲ ମାନେ council of minister 15% of total membership ରହିବେ, 15% of total membership member ହେଇପାରିବେ ମିନିଷ୍ଟର। ଏଇଟା କରିଦିଆଗଲା 91st amendment ଆକ୍ଟରେ। 86th amendment act, ଏଇଟା ସମସ୍ତେ ଜାଣିଥିବ, ଏଇଟା ହେଉଛି ଆମର right to education, right to education. ଏଇଟା ଇନସର୍ଟ କରିଦିଆଗଲା କେତେରେ ନା ଆର୍ଟିକଲ 21A ରେ ଇନସର୍ଟ କରିଦିଆଗଲା। ଆଉ ମାନେ ତାପରେ 51 ଯେଉଁ ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଛି, ତା ଦେହରେ ଗୋଟେ ମଧ୍ୟ ଆଡ଼୍ କରିଦିଆଗଲା କି 6ରୁ 14 ବର୍ଷ ପିଲାମାନଙ୍କ ପାଇଁ ମାନେ ସେମାନଙ୍କୁ କମ୍ପଲସରି ଏଜୁକେସନ୍ ଦେବାଟା ବାଧ୍ୟ। ପ୍ଲସ୍ ଆମର ଯେଉଁ ଆର୍ଟିକଲ କେତେ ସେଇଟା DPSP article 45, 45ରେ ଆଡ଼୍ କରିଦିଆଗଲା 6ରୁ 14 ପିଲାମାନଙ୍କୁ ଫ୍ରି ଆଉ କମ୍ପଲସରି ଏଜୁକେସନ୍ ଦେବ ଷ୍ଟେଟ୍, ଏଇଟା ଷ୍ଟେଟ୍ର ଡ୍ୟୁଟି ହେଇଗଲା ଆମର। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, the DRDO launched Advanced Quantum Technology Research Centre in which of the following cities in May 2025? କୋଉଠି ଏଇଟା କରିଛି? ଏଇଟା ନ୍ୟୁ ଦିଲ୍ଲୀରେ ହେଇଛି। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। As per Odisha Economic Survey 24-25, how many new national highways were proposed for Odisha in the Union Budget 24-25? Odisha ପାଇଁ କେତେଟା ନୂଆ ରୋଡ ଆସିଛି? କେତେଟା ଆସିଛି? ଏଇଟା ତିନିଟା ରୋଡ ଆସିଛି। ତିନିଟା ରୋଡ ନାଁ ଜାଣିଛ? ଦେଖ, ମୁଁ ଏଠି ଲେଖିଦେଉଛି। ଗୋଟେ ହେଉଛି ଆମର କୋଷ୍ଟାଲ ହାଇୱେ, କୋଷ୍ଟାଲ ହାଇୱେ ଗୋଟାକୁ କୁହାଯାଉଛି।
କୋଷ୍ଟାଲ ହାଇୱେଟା କେଉଁଠୁ ହେବ? ଏଇଟା ଆମର 415 କିଲୋମିଟର ହେବ। ଏଇଟା ଆମର ଗୋପାଳପୁର ଠାରୁ ଦୀଘା ବିଚ୍ ଯାଏଁ ଏଇଟା ରହିବ। ତାପରେ ଆଉ ଗୋଟେ ଶୁଣିଥିବ, ଆମର ଯେଉଁ କୁହାଯାଉଥିଲା ଭୁବନେଶ୍ୱର ଗୋଟେ ନୂଆ କରିଡର ହେବ, ଏଇଟା କ୍ୟାପିଟାଲ ରିଜିଅନ୍ କରିଡର, ବା ରିଙ୍ଗ ରୋଡ଼ ଯେଉଁଟା କୁହାଯାଉଥିଲା, କରିଡର ବା ରିଙ୍ଗ ରୋଡ଼। ଏଇଟା ଆମର କେତେ, ଏ ଯେଉଁ ଭୁବନେଶ୍ୱର କଟକକୁ ସର୍କଲ କରିକି ରହିବ। ତାପରେ ଗୋଟେ ରାଞ୍ଚିକୁ ସମ୍ବଲପୁର ସହିତ କନେକ୍ଟ କରାଯିବ। ରାଞ୍ଚି ସମ୍ବଲପୁର, ରାଞ୍ଚି ସମ୍ବଲପୁର କନେକ୍ଟ କରିଦିଆଯିବ। ହେଇଗଲା ଆମର। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following tributaries of Ganga river passed through Magadha state in ancient India? କହୁଛି ମଗଧ ଦେଇକି କେଉଁ ଗଙ୍ଗାର ଟ୍ରିବ୍ୟୁଟାରୀ ପାସ୍ କରିଥିଲା। ଦେଖ, ଗଙ୍ଗାର ଯଦି ଟ୍ରିବ୍ୟୁଟାରୀ ଦେଖିବ, ଏଇଠି ଦେଖ, ଏଇଟା ହେଉଛି ଆମର ମଗଧ ଷ୍ଟେଟ୍। ଏ ମଗଧ ଦେଇକି କେଉଁ ଟ୍ରିବ୍ୟୁଟାରୀ ଯାଉଥିବ ଗଙ୍ଗାର? ଏଇଠି ଦେଖ, ଗୋଟେ ଗଙ୍ଗାର ଟ୍ରିବ୍ୟୁଟାରୀ ଅଛି, ସୋନ ବୋଲି ଆମେ ତାକୁ କହୁଛେ। ଏଇ ତାହେଲେ ଅପସନ୍ ଏଟା ହେବ କରେକ୍ଟ ଆନ୍ସର। ସୋନ ରିଭରଟା ମଗଧ ଦେଇ ପାସ୍ କରୁଥିଲା। ଏବେ ଆଉ ଯେଉଁ ଇଏ ଗୁଡ଼ାକ ଅଛି, ଏଇଠି ଅଛି କ'ଣ ନା ରାମଗଙ୍ଗା ଅଛି, ତାପରେ ତମସା ମଧ୍ୟ ଏଇଠି ତମସା ଅଛି, ଗୋମତୀ, ଗୋମତୀଟା ଏଇଠି ଆସିକି ମିଶିଛି ଗୋମତୀ। ତେଣୁ କରେକ୍ଟ ଆନ୍ସର ହେଉଛି ଅପସନ୍ ଏ, ସୋନ ରିଭର। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, Tadoba National Park is located in which state? ତାଡୋବାଟା କୋଉଠି ଅଛି? ତାଡୋବାଟା ଆମର ଅଛି ମହାରାଷ୍ଟ୍ରରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ କହୁଛି, which article bans the employment of children below 14 years of age in hazardous job? ଏଇଟା ସମସ୍ତେ ଜାଣିଥିବ, ଏଇଟା ହେଉଛି prohibition of child in work। ଏଇଟା ହେଉଛି ଆର୍ଟିକଲ 24। ଆର୍ଟିକଲ 27ଟା କ'ଣ କହେ? ଯେଉଁ ମାନେ ରିଲିଜିୟସ୍ ପ୍ରମୋସନ୍ ପାଇଁ ଟ୍ୟାକ୍ସ ପେମେଣ୍ଟ ବିଷୟରେ କହେ। ରିଲିଜିୟସ୍ ପ୍ରମୋସନ୍ ଟ୍ୟାକ୍ସ ପେମେଣ୍ଟ ମାନେ କି ନିଜ ଟ୍ୟାକ୍ସକୁ ତୁମେ ଖର୍ଚ୍ଚ କରିପାରିବ ଏ ଯେଉଁ ରିଲିଜିୟସ୍ ପ୍ରମୋସନ୍ ପାଇଁ। ତାପରେ ଆର୍ଟିକଲ 14ଟା କ'ଣ କହେ? ଏଇଟା ତୁମେ ଜାଣିଛ, ଏଇଟା ହେଉଛି ଆମର ଯେଉଁଟା ଇକ୍ୱାଲିଟି ବିଷୟରେ ଆର୍ଟିକଲ 14 କହେ, equality before law and equal protection of law। Article 21ଟା ହେଉଛି life and liberty। Next question ଦେଖିବା ଆମେ। ନେକ୍ସଟ କ୍ୱେଶ୍ଚନ୍ କହୁଛି, in April 2025 the 19th Toshali National Crafts Mela at Janta Maidan, Bhubaneswar was inaugurated by which of the following dignitaries? କିଏ କରିଥିଲେ? ଏଇଠି ଦେଖ, ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି, ଆକୁ ମୋହନ ଚରଣ ମାଝୀ ହିଁ ମାନେ କ'ଣ କରିଥିଲେ? ଇନାଗୁରେଟ୍ କରିଥିଲେ। ହେଇଗଲା ଏଇଟା ତୋଷାଳୀ ମେଳା। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The revolutionary leader Telang Kharia was related to which region? Telanga Kharia କେଉଁ ରିଜନ୍ ରିଲେଟେଡ୍? ଇଏ ହେଉଛନ୍ତି ଆମର ଝାଡ଼ଖଣ୍ଡ ଛୋଟନାଗପୁର ରିଜନରେ। ସେ ବ୍ରିଟିଶଙ୍କ ସମୟରେ କ'ଣ ନା ଯେଉଁ ଲ୍ୟାଣ୍ଡ ରାଇଟ୍ ପାଇଁକା ମାନେ ସଂଘର୍ଷ କରିଥିଲେ। ସେ ମାନେ ବର୍ତ୍ତମାନ ଝାଡ଼ଖଣ୍ଡ ରିଜନରେ ପଡ଼େ ସେ ଯେଉଁ ତାଙ୍କର ଜନ୍ମଟା। ଯଦି ୟାଙ୍କ ବିଷୟରେ ଦେଖିବ, ତେଲଙ୍ଗା ଖରିଆଙ୍କ ବିଷୟରେ, ଇଏ ଆମର କ'ଣ କରିଥିଲେ? ଏ ଯେଉଁ ଜମିଦାରୀ ବ୍ୟବସ୍ଥା ବିରୁଦ୍ଧରେ ମାନେ ପ୍ରୋଟେଷ୍ଟ କରିଥିଲେ। କେବେ କରିଥିଲେ ଏଇଟା? 1850ରେ କରିଥିଲେ। ଏଇଟା କାହିଁକି ସିଗ୍ନିଫିକାଣ୍ଟ ନା ଆମର ଯେଉଁ ପାଇକ ବିଦ୍ରୋହଟା ହେଇଥିଲା କେତେ, 1857ରେ। ତା ପୂର୍ବରୁ 1850ରେ ଇଏ ମାନେ ଟିକେ ବଡ଼ ସ୍କେଲର ବିଦ୍ରୋହ କରିଥିଲେ। ନିଜ ଗୋଟେ 1500 ଲୋକଙ୍କୁ ନେଇକି ଗୋଟେ ଆର୍ମି ନିଜର ଠିଆ କରିଦେଇଥିଲେ। ତେଣୁ ସେଥିପାଇଁ ମାନେ ତେଲାଙ୍ଗ ଖରିଆଙ୍କୁ ମନେ ରଖାଯାଏ। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following types of vegetation is found in areas having rainfall between 70 cm and 100 cm in India? ଏଇଟା ତମକୁ ମୁଁ ଯେତେବେଳେ ଏଇ ଯେଉଁ ଫରେଷ୍ଟ କହୁଥିଲି, କିଛି ସମୟ ପୂର୍ବରୁ କହୁଥିଲି ବୋଧେ ଫରେଷ୍ଟ ବିଷୟରେ, ସେ ଫରେଷ୍ଟ କହୁଥିଲି କି ଏଭରଗ୍ରୀନଟା ହେଉଛି 100ରୁ, ଏଭରଗ୍ରୀନ୍ ଫରେଷ୍ଟଟା କେତେ, 200+ ସେଣ୍ଟିମିଟର ମାନେ ରେନଫଲ୍ ହେଲେ ସେଇଟା ହେଉଛି tropical evergreen forest। Thorn forest ଏଇଟା 70ରୁ କମ୍ ଯେତେବେଳେ ଦେଖାଯାଏ, ସେଇଟା ହେଉଛି thorn forest। Tropical rain forest କହିଲେ ଯେଉଁଟା ୱେଟ୍ ଡେସିଡୁଅସ୍ ଯେଉଁଟା, ସେଇଟା ହେଉଛି ଟ୍ରପିକାଲ ରେନ୍ ଫରେଷ୍ଟ। ସେଇଠି କେତେ ଦେଖାଯାଏ? ଏଇଟା ଆମର 100ରୁ 200 ମଧ୍ୟରେ ଦେଖାଯାଏ। ତାପରେ ଟ୍ରପିକାଲ ଡେସିଡୁଅସ୍ ଯେଉଁଟା ଡ୍ରାଏ ଡେସିଡୁଅସ୍ ଫରେଷ୍ଟ, ଏଇଟା ହେଉଛି 70ରୁ 100 ମଧ୍ୟରେ ଦେଖାଯାଏ।
ହେଇଗଲା ଆମର। ସେ କହୁଛି 70ରୁ 100 ଭିତରେ, ତାହେଲେ ଅପସନ୍ ସି ଟ୍ରପିକାଲ ରେନ୍ ଫରେଷ୍ଟଟା ହେବ କରେକ୍ଟ ଆନ୍ସର। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। ନେକ୍ସଟ କ୍ୱେଶ୍ଚନ କହୁଛି, who among the following were the first Europeans to establish trading colonies along the coast of Odisha? ଆଚ୍ଛା, ଓଡ଼ିଶାରେ ଫାଷ୍ଟ କିଏ କରିଥିଲା? ଫାଷ୍ଟ କିଏ କରିଥିଲେ? ପର୍ତ୍ତୁଗୀଜ ମାନେ ଆସି କରିଥିଲେ। କୋଉଠି କହିପାରିବ? ସେ ମାନେ ତାଙ୍କର ଯେଉଁ ଟ୍ରେଡିଂ ଫ୍ୟାକ୍ଟ୍ରି ଏଷ୍ଟାବ୍ଲିଶ କରିଥିଲେ, ସେମାନେ ପିପିଲିରେ ଏଷ୍ଟାବ୍ଲିଶ କରିଥିଲେ। ଆଚ୍ଛା, ବ୍ରିଟିଶ ମାନଙ୍କର ମଧ୍ୟ ଦୁଇଟା ଥିଲା। ବ୍ରିଟିଶ ମାନେ କୋଉଠି କରିଥିଲେ? ବ୍ରିଟିଶ ମାନେ ଗୋଟେ ଫାଷ୍ଟ କରିଥିଲେ ହରିହରପୁରରେ, ହରିହରପୁର। ଆଉ ଗୋଟେ କୋଉଠି କରିଥିଲେ? ଆମର ବାଲେଶ୍ୱରରେ। କେବେ, କେଉଁ ମସିହାରେ କରିଥିଲେ ଏଇଟା? 1633ରେ ଦୁଇଟା ଏଷ୍ଟାବ୍ଲିଶ କରିଥିଲେ। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following was chosen as the mascot for the Khelo India Youth Games 2025? ଦେଖ, ଏଇଟା ହେଉଛି ଆକ୍ଚୁଆଲି ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ 2025ର ମାସ୍କଟ। କ'ଣ ଏଇଟା? ଏଇଟା କୁହାଯାଉଥିଲା ଗଜସୀମା। ଦେଖ, ଉପରଟା ହେଉଛି ୟାଙ୍କର ଗଣେଶ, ତଳଟା ମାନେ ଏଇ ଯେଉଁ ତା ଚୁଟି ଭରା ସିଂହ ଭଳିଆ କରିଦିଅନ୍ତି, ତାକୁ ଗଜସୀମା ଭଳିଆ କହୁଥିଲେ। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ହଁ, ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ ଏଥର କୋଉଠି ହେଇଥିଲା? ଏଇଟା ଆମର ବିହାରରେ ହେଇଥିଲା, ଏଇଟା ମନେ ରଖିଥାଅ। ଆଉ ବିହାର ଆଉ କିଛିଟା ଇଭେଣ୍ଟ ଦିଲ୍ଲୀରେ ମଧ୍ୟ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The Union Budget 24-25 increase the limit of Mudra loans under which of the following categories from 10 lakh to 20 lakh? ଦେଖ, ଯଦି ଆମର ଏଇ ଯେଉଁ ମୁଦ୍ରା ଲୋନ୍କୁ ଦେଖିବ, ମୁଦ୍ରା ଲୋନ୍ ଅଣ୍ଡରରେ ତିନି ପ୍ରକାର ଲୋନ୍ ଆମକୁ ଦିଆଯାଏ। ଗୋଟେ ହେଉଛି ଶିଶୁ, ଗୋଟେ ହେଉଛି କିଶୋର, ଗୋଟେ ହେଉଛି ତରୁଣ। ଏଇ ଯେଉଁ ଶିଶୁରେ ଏଥିରେ 50,000 ପର୍ଯ୍ୟନ୍ତ ଦିଆଯାଏ, ଅପ୍ ଟୁ 50,000। ଏଥିରେ 50,000ରୁ 5 ଲକ୍ଷ ପର୍ଯ୍ୟନ୍ତ ଦିଆଯାଏ, 5 ଲାଖ। ତାପରେ ଏଥିରେ 5 ଲାଖରୁ 10 ଲାଖ ପର୍ଯ୍ୟନ୍ତ ଦିଆଯାଉଥିଲା। ଏବେ ସେଇଟାକୁ ରିଭାଇଜ କରି କେତେ କରିଦିଆଯାଇଛି? 20 ଲାଖ କରିଦିଆଯାଇଛି। ଏଇଟାକୁ ସିଏ ତରୁଣ ପ୍ଲସ୍ ବୋଲିଆ କହୁଛନ୍ତି, ତରୁଣ ପ୍ଲସ୍। ତାହେଲେ କୋଶ୍ଚିନ୍କୁ ଏଥର ଆସ। କୋଶ୍ଚିନ୍ରେ ପଚାରିଛି କୋଉଥିରେ 20 ଲାଖ କରାଯାଇଛି। ଏଇଟା ହେଉଛି ଆମର ତରୁଣ ପ୍ଲସ୍। ନାଇଁ, ଏଇଟା ତରୁଣ ତ କହୁଛନ୍ତି, କିନ୍ତୁ ଆନ୍ସରଟା ଆକ୍ଚୁଆଲି ତରୁଣ ହେବ ନା। ତରୁଣ ହିଁ କହିଛି ସେଇଟାକୁ ସେ ଏବେ ତରୁଣ ପ୍ଲସ୍ ବୋଲି କହୁଛନ୍ତି, କିନ୍ତୁ ତରୁଣ ପ୍ଲସ୍ ବୋଲି ତା ମାନେ କୌଣସି ସ୍ଲାବ୍ ନାହିଁ। ତରୁଣଟା ଆକ୍ଚୁଆଲି ଗୋଟେ ସ୍ଲାବ୍, ଶିଶୁ, କିଶୋର, ତରୁଣ। ତେଣୁ କରେକ୍ଟ ଆନ୍ସର ହେଲା ତରୁଣ। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, which of the following is the main use of NVS 02 satellite carried by GSLV F-15 mission in January 2025? January 2025ରେ ଯେଉଁ NVS 02 satellite ମାନେ GSLV F-15 ଦ୍ୱାରା ଯାଇଥିଲା, ତାର ପର୍ପଜ୍ କ'ଣ? Entertainment, navigation and positioning, farming and medical treatment. ଦେଖ, ଏଇଠି ଦେଖ, ଏଇ ଯେଉଁ ଦେଖିବ, ଏଇଟା ହେଉଛି 100 ଲଞ୍ଚ ଫ୍ରମ୍ ଯେଉଁ ସତୀଶ ଧାୱନ ସ୍ପେସ୍ ସେଣ୍ଟର। ତାପରେ ଏଇଠି operational flight with indigenous cryo stage. ଏଇଟା this mission aims to enhance India's NavIC system. NavIC system କହିଲେ ନାଭିଗେସନ୍ ଆଣ୍ଡ ପୋଜିସନିଂ ସିଷ୍ଟମ ଯେଉଁଟା ଭାରତର। ତେଣୁ ଅପସନ୍ ବିଟା ହେଉଛି କରେକ୍ଟ ଆନ୍ସର। ହେଇଗଲା ଆମର ଏଇଟା। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, which farming method is most recommended for sustainable agriculture in Thar's dry climate? ଇଏ କହୁଛି ଥର ଡ୍ରାଏ କ୍ଲାଇମେଟ୍ରେ କେଉଁଟା ସବୁଠାରୁ ସଷ୍ଟେନେବୁଲ୍ ଏଗ୍ରିକଲଚର ପାଇଁ କେଉଁ ମେଥଡ଼ଟା ମାନେ ୟୁଜ୍ କରାଯାଏ? ଦେଖ, ଯଦି କହୁଛି dry climate, Thar's dry climate, ତାହେଲେ ଏଠି ମାନେ ମେନ୍ ଅସୁବିଧାଟା କ'ଣ? Shortage of water, shortage of water. ତେଣୁ ଯେତିକି ବି ତୁମେ ଏଗ୍ରିକଲଚର ପ୍ରାକ୍ଟିସ୍ ସେଠି କରିବ, ସବୁଯାକ ୱାଟର ମାନେ କନଜରଭେସନ୍ ଉପରେ ଫୋକସ୍ ଥିବ। କ'ଣ କ'ଣ ସବୁ କରାଯାଏ ସେଠି? ଡ୍ରିପ୍ ଇରିଗେସନ୍ କରାଯାଏ, ଡ୍ରିପ୍ ଇରିଗେସନ୍। ତାପରେ rain water harvesting, rain water harvesting. ତାପରେ ମଲଚିଂ। ମଲଚିଂ କହିଲେ କ'ଣ? ମଲଚିଂ କହିଲେ ମାନେ ଯେଉଁ ଲ୍ୟାଣ୍ଡଟାକୁ ସିଏ ରେସିଡ୍ୟୁ, କ୍ରପ୍ ରେସିଡ୍ୟୁରେ ତାକୁ କଭର କରିଦିଅନ୍ତି। ଯେଉଁ ବଳକା ମାନେ କାଟି ସାରିଲା ପରେ କିମ୍ବା ଯେଉଁ ଇଏ ଗୁଡ଼ାକ ବଳେ, ମାନେ ଅନାବଶ୍ୟକ ଜିନିଷ ଗୁଡ଼ାକ କ୍ରପ୍ର, ସେଗୁଡ଼ାକରେ ଲ୍ୟାଣ୍ଡକୁ କଭର କରିଦିଆଯାଏ, ଯାହାଦ୍ୱାରା ମାନେ ମୃତ୍ତିକା କ୍ଷୟ ହେବ ନାହିଁ। ମାନେ ଯେତେବେଳେ ୱିଣ୍ଡ ଆସେ, ସେ ମାନେ ପବନ ଆସିଲେ ସେ ମାଟି ଗୁଡ଼ା ଉଡ଼ି ପଳାଏ। ତେଣୁ ସେଇଟା ନ ହଉ, ସେଇଟାକୁ ମଲଚିଂ କରାଯାଏ।
ଆ ସହିତ କ୍ରପ୍ ପ୍ରାକ୍ଟିସ୍ ମଧ୍ୟ ବହୁତ ସାରା କରାଯାଏ। କ୍ରପ୍ ପ୍ରାକ୍ଟିସ୍ ଯେମିତି କ'ଣ କ'ଣ କ୍ରପ୍ ପ୍ରାକ୍ଟିସ୍ ଯେମିତି ଦେଖିବ, ଫାର୍ଷ୍ଟ କଥା ହେଉଛି ଆମର ମିଲେଟ୍। ମିଲେଟ୍ ସବୁଠାରୁ କମ୍ ପାଣି ନିଏ, ମିଲେଟ୍ ଏଠି ଚାଷ କରାଯାଏ। ତାପରେ ଜେରୋଫାଇଟିକ୍ ହର୍ଟିକଲଚର କରାଯାଏ। ଜେରୋଫାଇଟିକ୍ ହର୍ଟିକଲଚର, ଜେରୋଫାଇଟିକ୍ ହର୍ଟିକଲଚର କହିଲେ କ'ଣ? ଯେମିତି ଆମର ଯେଉଁ ପୋମୋଗ୍ରାନେଟ୍, ଏଗୁଡ଼ା ତୁମେ ଖାଇଥିବ, ଏଗୁଡ଼ା ଚାଷ କରାଯାଇପାରିବ, କାରଣ ବହୁତ କମ୍ ପାଣିରେ ହେଇଯାଏ। ଆ ସହିତ ଆଉ କ'ଣ କ'ଣ କରାଯାଏ ନା ଆଗ୍ରୋ ଫରେଷ୍ଟ୍ରି। ଆଗ୍ରୋ ଫରେଷ୍ଟ୍ରି, ଏ ଆଗ୍ରୋ ଫରେଷ୍ଟ୍ରି କହିଲେ କ'ଣ? ଦେଖ, ଆଗ୍ରୋ ଫରେଷ୍ଟ୍ରି କହିଲେ କ'ଣ ନା ଏଥିରେ ଆମର ଯେମିତି ମାନେ କ୍ରପ୍ ଗୋଟେ ତ ଲଗେଇଲେ, ତା ସାଇଡ଼ରେ ସବୁ ବଡ଼ ବଡ଼ ଗଛ ଗୁଡ଼ା ଲଗାଯାଏ। ଛାଇରେ ସେଗୁଡ଼ାକ ମାନେ ଅନ୍ୟ କ୍ରପ୍ ଗୁଡ଼ାକ ଅତ୍ୟଧିକ ସୂର୍ଯ୍ୟ ରଶ୍ମିରୁ ରକ୍ଷା ପାଇଯାଆନ୍ତି, ପ୍ଲସ୍ ଯେଉଁ ବଡ଼ ବଡ଼ ଗଛ ଗୁଡ଼ାକ ଏଗୁଡ଼ାକ ମାନେ ମୃତ୍ତିକା କ୍ଷୟରୁ ମଧ୍ୟ ରକ୍ଷା କରନ୍ତି ଲ୍ୟାଣ୍ଡକୁ। ତାହେଲେ ଯେଉଁ ଆଗ୍ରୋ ଫରେଷ୍ଟରେ କ'ଣ କ'ଣ କେଉଁ କେଉଁ ଗଛ ସବୁ ଲଗାଯାଏ? ଯେମିତି ଖେଜରି, ତାପରେ ଆକାଶିଆ, ଏଗୁଡ଼ା ସବୁ ଲଗାଯାଏ ମାନେ ଆଗ୍ରୋ ଫରେଷ୍ଟରେ। ତାହେଲେ କରେକ୍ଟ ଆନ୍ସର କେଉଁଟା ହେବ? ଏଇଟା ହେଉଛି ଆଗ୍ରୋ ଫରେଷ୍ଟ୍ରି। ଯଦି ଅଲଗା ଅପସନ୍ ଦେଖିବ, ଫ୍ଲୋରିକଲଚର। ଫ୍ଲୋରିକଲଚର ସେଠି ହେଇପାରିବ କି ମାନେ ଡ୍ରାଏ କ୍ଲାଇମେଟ୍ରେ? ବିଲକୁଲ ନୁହଁ। ପ୍ୟାଡି କଲ୍ଟିଭେସନ୍, ପାଣି ପାଇଁ ବହୁତ ପାଣି ଦରକାର। ଆମର ଏଠି ପ୍ରାୟ ଓଡ଼ିଶାରେ ମାନେ ଧାନ ଚାଷ ହେଉଛି, ତୁମେ ଦେଖିଥିବ କେଉଁ ପ୍ରକାର ପାଣି ଆବଶ୍ୟକ ହୁଏ। ତାପରେ ଆକ୍ୱାକଲଚର, ପାଣି ନାହିଁ, ଆକ୍ୱାକଲଚର କେଉଁଠି ହେବ? କ୍ୱେଶ୍ଚନ୍ ହେଇଗଲା ଆମର। ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following best describes cooperative federalism? Cooperative federalism ବିଷୟରେ ଏଟା ପଚାରୁଛି। Cooperative federalism, competition between center and the states, rule of one government only, complete independence of states, joint working of the center and the state. Option D ଟା, joint working of the center and state, ଏଇଟା ହେଉଛି କୋଅପରେଟିଭ ଫେଡରାଲିଜିମ୍। ଦେଖ, ଯଦି ଫେଡରାଲିଜିମ୍ କନସେପ୍ଟକୁ ତମେ ଦେଖିବ, ଆମର ଦୁଇ ପ୍ରକାର ଫେଡରାଲିଜିମ୍, ଗୋଟେ ହେଉଛି କୋଅପରେଟିଭ, ଗୋଟେ ହେଉଛି କମ୍ପିଟିଟିଭ। କୋଅପରେଟିଭରେ ତମେ ଏଇଟା ଦେଖିଲ, ମାନେ ସେଣ୍ଟର ଆଉ ଷ୍ଟେଟ୍ ମିଶି କାମ କରୁଛନ୍ତି, ଯେମିତି ଆମର ଜିଏସଟି, ଜିଏସଟିରେ ସେଣ୍ଟର ଆଉ ଷ୍ଟେଟ୍ ମିଶି କାମ କରୁଛନ୍ତି। ତାପରେ ଫରେଷ୍ଟ କନଜରଭେସନ୍, ସେମିତି ହେଲ୍ଥ ସେକ୍ଟରରେ କାମ କରାଯାଉଛି। କିନ୍ତୁ ଯଦି କମ୍ପିଟିଟିଭ ଫେଡରାଲିଜିମ୍ ଦେଖିବ, ସେଠି ରାଜ୍ୟ ରାଜ୍ୟ ସବୁ ନିଜ ନିଜ ଭିତରେ କମ୍ପିଟିସନ୍ କରନ୍ତି। ଯେମିତି ବିଜନେସ୍ ଆଟ୍ରାକ୍ଟ କରିବା ପାଇଁ ease of doing business ranking ବାହାରୁଛି, ସେଥିରେ ଷ୍ଟେଟ୍ କ'ଣ କମ୍ପାରିଜନ୍ କରନ୍ତି ବେଟର ପରଫର୍ମାନ୍ସ କରିବା ପାଇଁ। ସେମିତି ନୀତି ଆୟୋଗ ବିଭିନ୍ନ ପ୍ରକାର ରାଙ୍କିଙ୍ଗ କାଢ଼େ। ନୀତି ଆୟୋଗ ବିଭିନ୍ନ ପ୍ରକାର ର୍ୟାଙ୍କ କାଢ଼େ, ଯେମିତି ଆମର କ୍ଲିନଲିନେସ୍ ଇଣ୍ଡେକ୍ସ ହଉ, ଆ ଦେହରେ ରାଜ୍ୟମାନେ ସବୁ କମ୍ପିଟ୍ କରନ୍ତି ବେଟର ପୋଜିସନରେ ରହିବା ପାଇଁ। ସେଇଟା ହେଉଛି କମ୍ପିଟିଟିଭ ଫେଡରାଲିଜିମ୍। କୋଅପରେଟିଭଟା ହେଉଛି ସେଣ୍ଟର ଷ୍ଟେଟ୍ ଆଉ କମ୍ପିଟିଟିଭଟା ହେଉଛି ଷ୍ଟେଟ୍ ଷ୍ଟେଟ୍। ହେଇଗଲା ଏ କ୍ୱେଶ୍ଚିନ୍ଟା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which industry was nationalized in India in 1972 to improve its efficiency and productivity? କହୁଛି କୋଉ ଇଣ୍ଡଷ୍ଟ୍ରିକୁ 1972ରେ କ'ଣ କରାଯାଇଥିଲା, ନ୍ୟାସନାଲାଇଜ୍ କରାଯାଇଥିଲା? Textile, coal, steel, cement. ମନେ ରଖିଥା, କୋଲ୍କୁ କରାଯାଇଥିଲା ନ୍ୟାସନାଲାଇଜ୍ 1972ରେ। ଆମର ଯେଉଁଟା କୋଲ୍ ଇଣ୍ଡିଆ ଲିମିଟେଡ୍ ଦେଖୁଛ, ସେଇଟା ସେତିକିବେଳେ ହିଁ ମାନେ ପ୍ରତିଷ୍ଠା କରାଯାଇଥିଲା କୋଲ୍ ଇଣ୍ଡିଆ ଲିମିଟେଡ୍, ଏଇସବୁ ରେଗୁଲେଟ୍ କରିବା ଲାଗି। ତାପରେ ଯଦି କୋଲ୍ ମାନେ ଏଇଟା ତ ଜାଣିଲ ନ୍ୟାସନାଲାଇଜେସନ୍ ବିଷୟରେ। ତାପରେ କୋଲ୍ର ତମେ ଯେଉଁ ମେଜର ସୋର୍ସ ଗୁଡ଼ାକ ଅଛି, ସେଗୁଡ଼ା ମନେ ରଖିବା ଉଚିତ। ରାଣୀଗଞ୍ଜଟା ଅଛି ଆମର ୱେଷ୍ଟ ବେଙ୍ଗଲରେ, ବୋକାରୋ ଆଉ ଝାରିଆ ଏ ଦୁଇଟା ଝାଡ଼ଖଣ୍ଡରେ ଅଛନ୍ତି, କୋରବାଟା ଆମର ଛତିଶଗଡ଼ରେ, ତାଳଚେର ଓଡ଼ିଶାରେ। ଓଡ଼ିଶାରେ ଆଉ ଗୋଟେ ମଧ୍ୟ ଇ ଭ୍ୟାଲି ଅଛି, ସେଇଟା ବି ମଧ୍ୟ ମନେ ରଖିବ। ଓଡ଼ିଶା ଯେହେତୁ ଟିକେ ଡିଟେଲ ଦେଖିବ। ତେଣୁ ସିଙ୍ଗାରେଣ୍ଟ ଆମର ଦେଖ ତେଲେଙ୍ଗାନାରେ ରହୁଛି। ନେଭେଲି ଏଇଟା ବହୁତ ଫେମସ୍, ଏଇଟା ଆମର ତାମିଲନାଡୁରେ ଅଛି। ହେଇଗଲା। ଏବେ ନେକ୍ସଟ କ୍ୱେଶ୍ଚନ ଦେଖିବା ଏଥର। Which international organization hosted the seventh regional committee meeting for the Latin America and the Caribbean region to cooperate to create solution for expanding access to clean energy in the region from 4 to 6 August 2025 in Santiago, Chile? ଆଚ୍ଛା, ଇଏ କହୁଛି ଚିଲେରେ କୋଉ ଅର୍ଗାନାଇଜେସନ ହୋଷ୍ଟ କରିଥିଲା ସେଭେନ୍ଥ ରିଜିଓନାଲ କମିଟି ମିଟିଂକୁ for the Latin America and the Caribbean region? କିଏ କରିଥିଲା? ଏଇଟା କରିଥିଲା International Solar Alliance. International Solar ଆଲାଏନ୍ସର headquarter କୋଉଠି ଅଛି? ଏଇଟା ଆମ ଭାରତରେ ଅଛି। କୋଉଠି କହିପାରିବ? ଏଇଟା ଆମର ଗୁରୁଗ୍ରାମ, ଗୁରୁଗ୍ରାମ ହରିୟାଣାରେ ଅଛି। ଏଇଟା ଆମର ଟୋଟାଲ ହେଇଗଲା 60 କୋଶ୍ଚିନ୍। ଆଜି କ୍ଲାସ୍କୁ ଏଇଠି ସାରିବା। ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି କ୍ଲାସ୍ଟି ଭଲ ଲାଗିଥିବ, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରିବ ଆଉ ଲାଇକ୍ କରିବ। ତା ସହ ଯଦି କିଛି ଡାଉଟ୍ ଅଛି, ତୁମେ ପଚାରିପାର ମୋତେ କମେଣ୍ଟରେ। ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିକି ତୁମେ ଏହାର PDFଟା ମୁଁ ସେଠି ଦେଇଦେବି, ତୁମେ ସେଇଟାକୁ ସେଠୁ କଲେକ୍ଟ କରିନେବ।